ଅଚାନକ ସ୍ୱପ୍ନ ପାଲଟି ଯାଇଛି ଦୁଃସ୍ୱପ୍ନ। ଚତୁର୍ଦିଗ ଅନ୍ଧାର ଦିଶୁଛି। ଭେଣ୍ଡିଆ ପୁଅ ସହିତ ସାରା ପରିବାର ଚିନ୍ତାରେ ପଡ଼ିଛନ୍ତି, କାରଣ ପୁଅ HIV ଆକ୍ରାନ୍ତ, ତା ପୁଣି ଶେଷ ସମୟରେ ବି ଜଣାପଡ଼ିଛି। ଏବେ ଚିକିତ୍ସା କଷ୍ଟକର, ଜୀବନ ମୃତ୍ୟୁର ଦୋଛକିରେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଏହି ଯୁବକ।
ଦୁରାରୋଗ୍ୟ ବ୍ୟାଧି ଛଡ଼ାଇ ନେଇଛି ଖୁସି। କଲବଲ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଏହି ଯୁବକ। 12 ବର୍ଷ ତଳେ ସେ କାମ କରିବାକୁ ଦିଲ୍ଲୀ ଯାଇଥିଲେ। ବାରମ୍ବାର ଅସୁସ୍ଥ ହୋଇ ଘରକୁ ଫେରିଆସିଥିଲେ। କଟକରେ ଚିକିତ୍ସା ପରେ ପ୍ରଥମେ ଟିବିରେ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ପରେ ସେ ଏଚ୍ଆଇଭିରେ ଆକ୍ରାନ୍ତ ବୋଲି ଡାକ୍ତର କହିଥିଲେ, ତା ପୁଣି ଶେଷ ପର୍ଯ୍ୟାୟରେ।
ଦିଲ୍ଲୀରେ ଥିଲା। ଆଉ ଦିଲ୍ଲୀରୁ ଆସିଲା ଯେମିତି ଦେଖିଲୁ ଏ ରୋଗ, ନେଇକିରି ମେଡ଼ିକାଲ ଦେଖେଇଲୁ, କଟକ ମେଡ଼ିକାଲ ଗଲୁ। ସେ ସେଇଠୁ 10 ଥର ନେବା ପରେ ସେ ଫେରେଇ ଦେଲେ। ଆଉ ଆଣିକିରି ଏଇଖିଣି ଘରେ ପକେଇଛୁ। ଆଉ ପଇସା ପତ୍ର ତ ନାହିଁ, ଆଉ କେଉଁଠୁ ପଇସା ପାଇବୁ? ନା ସରକାର ଘରୁ କିଛି ପାଇବାର ନାହିଁ।
ସମ୍ପତ୍ତି ବାଡ଼ି କିଛି ନାହିଁ। ପୁଅ ଟିକେ ଯାହା ହଉ ପାଠ ପଢ଼େଇଦେଲେ, ଏବେ ତାକୁ ପରୀକ୍ଷା ଦେଇପାରିନି। ଯାହା ହଉ ବାହାରକୁ ଯାଇ ଦିଲ୍ଲୀ ଯାଇ ପାଣି ଫାଇ କାମ କରି ଦୁଇ ପଇସା ଆମକୁ ଦେଇ ଆମକୁ ପୋଷୁଥିଲା। ତାପରେ ସେ ପୁଅଟି ଏଇଭଳି ଦୁର୍ଦ୍ଦଶାରେ ପଡ଼ି ଆମେମାନେ ବହୁତ ଦୁଃଖରେ ପଡ଼ିଛୁ। ଏଇଭଳି ଅବସ୍ଥାରେ ଆମେମାନେ ଚଳୁଛୁ। ପୁଅଟିକି ବି ଔଷଧ ପତ୍ର ଭଲ ଦେବା ପାଇଁ ଆମେ କିଛି ସାହାଯ୍ୟ ସହାନୁଭୂତି ପାଉନୁ।
ପୁଅର ଭରଣ ପୋଷଣ ଓ ଚିକିତ୍ସା ପାଇଁ ବୁଢ଼ା ବାପା ମାଙ୍କର ସମ୍ବଳ ନାହିଁ। ଏଚ୍ଆଇଭି ଆକ୍ରାନ୍ତ ଏହି ଯୁବକଙ୍କୁ ନା ମିଳିଛି ସରକାରୀ ସହାୟତା, ନା ବେସରକାରୀ ସାହାଯ୍ୟ। ସହାୟତା ମିଳିଲେ ସେ ଉପକୃତ ହୋଇପାରନ୍ତେ। ଏନେଇ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ମାନେ 3 ବର୍ଷ ହେଇଗଲାଣି, ତାକୁ କୌଣସି 5 ପ୍ରକାର 5 ଟଙ୍କାଟିଏ ବି ସହାୟତା ମିଳିନି, ସରକାରୀ ସହାୟତା। ଯଦି ଆମ ଗାଁ ବାଲାଙ୍କ ଦାବି, ଯଦି କୌଣସି ସରକାରୀ ସହାୟତା କିମ୍ବା ବେସରକାରୀ ଅନୁଷ୍ଠାନ କୌଣସି ସହାୟତା ଦିଅନ୍ତା, ତାହେଲେ ଆମ ସେ ପିଲା ବଞ୍ଚିଯାଆନ୍ତା ଆଉ ତାର ଟ୍ରିଟମେଣ୍ଟ ଟିକେ ଭଲରେ ହୁଅନ୍ତା।
ଏଚ୍ଆଇଭିଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।